ଘରର କବାଟ ତାଡ଼ି 10 ଲକ୍ଷ ଟଙ୍କା ସହିତ 20 ଭରି ସୁନା ଲୁଟିନେଲେ ଦୁର୍ବୃତ୍ତ। ରାୟଗଡ଼ା ଟାଉନ ଥାନା ନ୍ୟୁ କଲୋନୀର ପ୍ରଥମ ଗଳିରେ ରହୁଥିବା ବ୍ୟବସାୟୀ ସୁବ୍ରତ ପତିଙ୍କ ଘରୁ ଲୁଟ୍ ହୋଇଛି। ରାତିରେ ଶୋଇଥିବା ସମୟରେ ଘରର କବାଟ ଗ୍ରିଲ୍ ଭାଙ୍ଗି ନଗଦ 10 ଲକ୍ଷ ଟଙ୍କା ସହିତ 20 ଭରି ସୁନା ଓ 2 କେଜି ରୂପା ଲୁଟ୍ ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଛାନଭିନ୍ ଆରମ୍ଭ କରିଛି। ରାୟଗଡ଼ା ଟାଉନ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାୟଗଡ଼ାରେ ବାରମ୍ବାର ଏଭଳି ଲୁଟ୍ ଘଟଣା ସାମ୍ନାକୁ ଆସୁଥିବାରୁ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
ଆଉ ଯେଉଁମାନେ ଘରମାନଙ୍କର ତାଲା ପକାଉଛନ୍ତି ଦୁର୍ବୃତ୍ତମାନେ, ପୁରା ତାକୁ ଆଇଡେଣ୍ଟିଫିକେସନ କରୁଛନ୍ତି। ଏ ଘରେ ତାଲା ପଡ଼ିଛି, ସେ ଘରେ ହିଁ ବେଶୀ ପଶିକିରି ଲୁଟିକି ନେଉଛନ୍ତି। ଫ୍ରଣ୍ଟ ସାଇଡ୍ରେ ଗୋଟେ ଘର ଅଛି, ପଛପଟ ଗୋଟେ ଘର ଅଛି, ଯୋଉଟାକି ପାର୍ଟ ଭଳିଆ ଅଛି। କିନ୍ତୁ ଯୋଉ ଘରେ ଆଗ ଘରେ ଶୋଇଥିଲେ, ସେ ଘରେ କିଛି ରଖିନଥିଲେ। ପଛ ଘରେ ସବୁ ସୁନା ଏବଂ ରୂପା ଏବଂ କିଛି ଟଙ୍କା ବି ରଖିଥିଲେ, ଯୋଉଟାକି ଦୁର୍ବୃତ୍ତମାନେ ପାହାନ୍ତିଆରେ ଲୁଟି ଦେଇଛନ୍ତି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ଯେଉଁ କ୍ରମରେ ଏତେ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରାଯାଇଛି, ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଏ ବାବଦରେ କିଛି ସୁରାକ ମିଳିଲାଣି କି? ଦୁର୍ବୃତ୍ତମାନେ କିଏ? ଇଏ ଲୁଟପାଟରେ ଯେଉଁମାନେ ଭିଆଇଛନ୍ତି ଏମାନଙ୍କ ମାଷ୍ଟର ମାଇଣ୍ଡ କିଏ? ଏ ସଂକ୍ରାନ୍ତରେ କୌଣସି ତଥ୍ୟ ଆସିଲାଣି କି ସାମ୍ନାକୁ?
ଦେଖନ୍ତୁ, ବର୍ତ୍ତମାନ ଯୋଉ କୈଳାସ ହୋଟେଲର ମାଲିକ ସୁବ୍ରତ ପତି, ତାଙ୍କ ଘରେ ଗତକାଲି ରାତିରେ ଡକାୟତ ହେଇଥିଲା। ସେମାନେ ଗ୍ରିଲ ଭାଙ୍ଗି, କବାଟ ଭାଙ୍ଗି ପଛପଟୁ ପଶିଥିଲେ। ଏମାନେ ଏସି ଲଗେଇକି ଶୋଇଥିଲେ। ଯେହେତୁ ଫ୍ୟାନ୍ ଏବଂ ଏସିର ଶବ୍ଦ ହବା ଯୋଗୁଁ ସେମାନେ ଜାଣିପାରିନଥିଲେ। ଏବଂ ବର୍ତ୍ତମାନ ଅଭିଯୋଗ ହେଲା ଯେ 10 ଲକ୍ଷ ଟଙ୍କା ନେଟ୍ କ୍ୟାସ୍ ଆଉ 20 ଭରି ସୁନା, 2 କେଜି ରୂପା ତାଙ୍କର ଘରୁ ଚୋରି ହେଇଛି। ସେ ସଂକ୍ରାନ୍ତରେ ପୋଲିସ ବର୍ତ୍ତମାନ ଖବର ପାଇଲା ପରେ ସକାଳଠୁ ତାଙ୍କ ଘର ନିକଟରେ ପହଞ୍ଚି ଏବଂ ସନ୍ଧାନୀ କୁକୁରର ସହାୟତା ନେଇଯାଇଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି। ଏଇଠି ଆମେ କହି ରଖିବା ଯେ ଏ ଘଟଣା ତାଙ୍କ ଘରେ ଦ୍ୱିତୀୟ ଥର ହେଇଛି। ସୁବ୍ରତ ପତି, ବ୍ୟବସାୟୀ ସୁବ୍ରତ ପତି ଘରେ ଏ ଦ୍ୱିତୀୟ ଥର ଚୋରି ହେଇଛି ଏବଂ ରାୟଗଡ଼ା ସହରରେ ଗତ 2 ମାସ ଧରି ନିୟମିତ ଭାବରେ ଚୋରି ହେଉଛି। ଯୋଉ ଘରେ ଲୋକ ତାଲା ପକେଇ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ସେମାନଙ୍କୁ ସେମାନେ, କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା, ସେମାନେ ଘରେ ଉପସ୍ଥିତ ଥିଲେ, ଘରେ ଶୋଇଥିଲେ ଏବଂ ପଛପଟୁ ସେମାନେ ଗତ କିଛି ଦିନ ଧରି ବୋଧେ ଏହାକୁ ଲକ୍ଷ୍ୟ କରିଛନ୍ତି ଏବଂ ଘରର ପଛପଟୁ ଗ୍ରିଲ ଭାଙ୍ଗିକରି ସେମାନେ ପଶିକି ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ସୂଚନା ପାଇନି, କିନ୍ତୁ କିଛି ଆଖପାଖର ସିସିଟିଭି ଏବଂ ଲୋକ ଗତକାଲି ରାତିରେ ଯୋଉ ଲୋକମାନଙ୍କର ସେଠାରେ ଉପସ୍ଥିତ ଥିଲେ, ସେମାନଙ୍କର ଯାତାୟାତ ଇଏ ଖବର ଜଣାପଡୁଛି। ନିଶ୍ଚିତ ଭାବେ ଏହା ଅନ୍ତରାଜ୍ୟ ଦଳ ପଡୋଶୀ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରୁ ଆସିକିରି ଏଠି କ୍ରାଇମ କରିକି ଆଉ ତ ପୁଣି ଫେରି ଯାଉଛନ୍ତି, ସେଇଭଳିଆ ସେମାନେ ସନ୍ଦେହ କରୁଛନ୍ତି।
ନିହାତି ସନ୍ଦେହ ଏକ ପ୍ରକାର ପ୍ରକାଶ ପାଇଛି ଏବଂ ଇଏ ପ୍ରଥମ ଘଟଣା ନୁହେଁ, ଏହା ଦ୍ୱିତୀୟ ଥର ତାଙ୍କ ଘରେ ଘଟିଛି ଏବଂ ରାୟଗଡ଼ାରେ ଏହି ଲୁଟପାଟ ଯେଭଳି ଭାବରେ ବୃଦ୍ଧି ପାଇଛି, ପୋଲିସକୁ କୋଉଠି ନା କୋଉଠି ଅଧିକ ସଜାଗ ରହିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଅମୂଲ୍ୟ, ଆପଣଙ୍କର ସବିଶେଷ ତଥ୍ୟ ପାଇଁ।